110 ଦିନ ହେଲାଣି, କିନ୍ତୁ ଆମର ଆଜି ଯାକେ ଡିଭି ଲିଷ୍ଟ ଆସୁନି, ଯେଉଁଫଳରେ ଆମେ ଜାଣିପାରୁନୁ ଯେ ଆମର ମାର୍କର କଟଅଫ୍ଟା କେତେ ଯିବ, ଆମେ 2024ର ପରୀକ୍ଷାଟା ଉତ୍ତୀର୍ଣ୍ଣ ହେବୁ କିମ୍ବା ଆମେ 2025ର ଯେଉଁ ଆସୁଛି ଭ୍ୟାକେନ୍ସି ତା ପାଇଁ ଆମେ ପଢ଼ାପଢ଼ି କରିବୁ କି ନାହିଁ। ଏଇ କ୍ଲାରିଟିଟା ଆମକୁ ଆଜି ଯାକେ ମିଳିପାରୁନି, ଯାହାଫଳରେ କି ଆମେ ପୁରା ଅନିଶ୍ଚିତ ଭିତରେ ରହୁଛୁ। ତ ଆମର ଦାବି ରହିବ କି ଯେତେ ଜଲ୍ଦି ଆମର ଡିଭି ଲିଷ୍ଟଟା ଦେଇଦିଅନ୍ତୁ। ପୁଣି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆମର ଯେଉଁ ଜେଇ ପରୀକ୍ଷାଟା ହେଉଛି, ଆମର ପ୍ରିଲିମ୍ ହେଉଛି, ମେନ୍ସ ହେଉଛି। ପ୍ରିଲିମ୍ ପାଠଟା ଆମେ ଦେଉଛୁ ପୁରା ଟୋଟାଲ୍ 10th ଷ୍ଟାଣ୍ଡାର୍ଡ଼ର, ମାନେ ଜେନେରାଲ ଲାଇନ୍ ପାଠଟା ଆମେ ଦେଉଛୁ, ଯେଉଁଟାକି ସମସ୍ତଙ୍କର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର, ସେସବୁ ଜିନିଷ ଆମେ ପଢ଼ିକି ଦେଉଛୁ। କିନ୍ତୁ ଯେତେବେଳେ ଆମେ ପ୍ରିଲିମ୍ଟା ପାର ହେଉଛୁ, ଆମେ ସେ ପରୀକ୍ଷାଟା ଦେଉଛୁ ଟୋଟାଲି ଇଞ୍ଜିନିୟରିଂ ପାଠର ପରୀକ୍ଷାଟା। ତ ଆମେ ପାଇଁ ସେ ଜିନିଷଟା ବି ପଢ଼ା ପାଇଁ ଆମେ ଏବେ ଯଦି ପ୍ରିଲିମ୍ସ ପାଇଁ ପଢ଼ିବାକୁ ଲାଗିବୁ, ଆମେ ମେନ୍ସ ପାଠଟା ଆମର ଲ୍ୟାକ୍ କରିଗଲା। କ'ଣ କରିବି ସାର୍? ଯେତେବେଳେ ଗୋଟେ ସ୍ୱପ୍ନ ଦେଖିଛି ସାକାର କରିବା ଲାଗି, ତ ମୋତେ ଶୀତରେ ପଡ଼ିବାକୁ ପଡ଼ିବ, କାହିଁକିନା ମୁଁ ଯେଉଁ କଷ୍ଟଟା ମାନେ ପରୀକ୍ଷା ଦେବା ପାଇଁ କରିଥିଲି, ତାଠୁ ଗୋଟେ ରେଜଲ୍ଟ ପାଇବା ଲାଗି ସେ କଷ୍ଟଟା ଅଧିକା ହେଇଯାଉଛି।
ଆମେ ପରୀକ୍ଷା ଦେଇକି ଅଜ୍ଞାନ ହେଇକି ବସିଛୁ। ତାପରେ ଆମେ 23 ତାରିଖରେ ଆସିଥିଲୁ, OSSC ଅଫିସକୁ ଆସିଥିଲୁ, ଯେଉଁଟାକି ଆମେ ତାଙ୍କୁ ମିଟ୍ କରିପାରିନଥିଲୁ। ତ ଆମର କିଛି ଲୋକ ଆପ୍ଲିକେସନ୍ ଦେଇଥିଲେ, ଗ୍ରିଭେନ୍ସ CM ଗ୍ରିଭେନ୍ସରେ ଦେଇଥିଲେ। ତାର ଆମକୁ କୁହାହେଇଥିଲା 7 ଡେଜ୍ରେ ତାର ରିପୋର୍ଟ ଆସିଯାଏ ବୋଲି। ଆଜିକୁ ଗତ ମାନେ 14 ଦିନ ହୋଇଗଲା, 14 ଦିନ ହେଲା, ତାର ଏବେ ଯାଏଁ ରିପୋର୍ଟ ଆସିଲାନି। ତ ଆମେ ଚାହୁଁଛୁ କି OSSC ଆମକୁ ଡିଭି ରେଜଲ୍ଟ ଦେଇଦେଉ, ଗୋଟେ ନର୍ମାଲ, ଯେଉଁଟାକି ଗୋଟେ ହେଲା ପାର୍ଟ ଅଫ୍ ପ୍ରୋସେସ୍, ଯେମିତି ରେଜଲ୍ଟ ବାହାରି କରିବା ପ୍ରୋସେସ୍, ଡିଭି ଲିଷ୍ଟଟା ସେଇ ଜିନିଷ ପାଇଁ ଆମେ ଆସିଛୁ। ଆମେ ଜାଣିବାକୁ ଚାହୁଁଛୁ OSSC କ'ଣ ପାଇଁ ଆମକୁ ଦେଉନି।
ମୋ ନାଁ ସ୍ୱାଗତି ନାୟକ, ମୁଁ ଜଣେ OSSC ଜେଇ ସିଭିଲର ଆସ୍ପିରାଣ୍ଟ। ଆଜି ଆମେ ସମସ୍ତେ ଭାଇ ଭଉଣୀମାନେ ଏଇଠି ରାଜରାସ୍ତାରେ ଓହ୍ଲେଇଛୁ, କାହିଁକିନା ଦୀର୍ଘ 100+ ଦିନ ହେଇଗଲାଣି, 110 ଦିନ ଆମେ ଆମର ସିଭିଲ୍ ଜେଇର ମେନ୍ ପରୀକ୍ଷାଟି ଦେଇଥିଲୁ, ଯେଉଁଟାକି ଟ୍ରାନ୍ସପରେନ୍ସି ରଖିବା ଲାଗି OSSC ତାଙ୍କ ନିଜ ତରଫରୁ ଯେଉଁଟା ଆମର OMR ସିଟ୍ରେ ପରୀକ୍ଷା ହେଉଥିଲା, ତାକୁ ଅନଲାଇନ୍ ପରୀକ୍ଷା କରିଥିଲେ। ତ ଆମେ ବି ତାଙ୍କର ସେ ଦାବିରେ ରାଜି ହେଇଥିଲୁ। ଆମର ପୁରା ଟ୍ରାନ୍ସପରେନ୍ସିରେ ପରୀକ୍ଷା ହେଇଥିଲା। ତାପରେ ଯେତିକି ଟାଇମ୍ ବ୍ୟବଧାନରେ ଆମର ଆନ୍ସର୍ କି ଆସିବା କଥା ତା ଆସିଲା। ଆମେ ଆମର ଯେଉଁଟା ଭୁଲ ଠିକ୍ ଅବଜେକ୍ସନ୍ ଆମର ଦେଲୁ। ତାପରେ ସେମାନେ ତାଙ୍କର ଫାଇନାଲ୍ ଆନ୍ସର୍ କିଟା ଦେଲେ। ସେଥିରୁ ଆମେ ଜାଣିପାରିଲୁ ଯେ ଆମର କେତେ କ'ଣ ମାର୍କ ରହୁଛି। ସମସ୍ତେ ଜାଣିଲା ପରେ କିନ୍ତୁ ଆଜି ଯାଏଁ ଦୀର୍ଘ 110 ଦିନ ହେଲାଣି, କିନ୍ତୁ ଆମର ଆଜି ଯାକେ ଡିଭି ଲିଷ୍ଟ ଆସୁନି, ଯେଉଁଫଳରେ ଆମେ ଜାଣିପାରୁନୁ ଯେ ଆମର ମାର୍କର କଟଅଫ୍ଟା କେତେ ଯିବ, ଆମେ 2024ର ପରୀକ୍ଷାଟା ଉତ୍ତୀର୍ଣ୍ଣ ହେବୁ କିମ୍ବା ଆମେ 2025ର ଯେଉଁ ଆସୁଛି ଭ୍ୟାକେନ୍ସି ତା ପାଇଁ ଆମେ ପଢ଼ାପଢ଼ି କରିବୁ କି ନାହିଁ। ଏଇ କ୍ଲାରିଟିଟା ଆମକୁ ଆଜି ଯାକେ ମିଳିପାରୁନି, ଯାହାଫଳରେ କି ଆମେ ପୁରା ଅନିଶ୍ଚିତ ଭିତରେ ରହୁଛୁ। ତ ଆମର ଦାବି ରହିବ କି ଯେତେ ଜଲ୍ଦି ଆମର ଡିଭି ଲିଷ୍ଟଟା ଦେଇଦିଅନ୍ତୁ, କାହିଁକିନା ଦେଖନ୍ତୁ, 2024ରେ ଆମର 746 ପୋଷ୍ଟ ଭ୍ୟାକେଣ୍ଟ ଅଛି। ଏବେ ରିସେଣ୍ଟ ଉପରେ ଆମର 25ର 600 ପ୍ଲସ୍, 606 ଆସିଛି ଭ୍ୟାକେନ୍ସି। ତ ଏଇଠି 1400 ପ୍ଲସ୍ ଭ୍ୟାକେଣ୍ଟ ଜେଇ ପୋଷ୍ଟ ଅଛି। ତ ତାହେଲେ କ'ଣ ଆପଣଙ୍କ ପାଖରେ ଯଦି 1400 ପ୍ଲସ୍ ଭ୍ୟାକେଣ୍ଟ ପୋଷ୍ଟ ରହୁଛି, ତାହେଲେ ଆମର ଓଡ଼ିଶା ଉନ୍ନତିରେ କ'ଣ କିଛି ହାତ ନାହିଁ? ତାହେଲେ ଆପଣ ସେଇ ପୂର୍ବ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସେଇଟାକୁ କାହିଁକି ତ୍ୱରାନ୍ୱିତ କରୁନାହାନ୍ତି? ଆମର ସେଇଟା ଦାବି ରହିବ ଯେ ଆମର ଡିଭି ଲିଷ୍ଟଟା ଜଲ୍ଦି ଦିଅନ୍ତୁ।
ଡିଭି ଲିଷ୍ଟ କଥା କହୁଛନ୍ତି, କେବେ ବାହାରିବା କିଛି ଗାଇଡ଼ଲାଇନ୍ ଥିଲା?
ନା, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। କିନ୍ତୁ ଆମେ ଯଦି ପୂର୍ବ ବର୍ଷର ପରୀକ୍ଷାଟା, 2023ର ପରୀକ୍ଷା ଦେଖିବୁ, ତାହେଲେ ଆମର ସବୁ ୱିଦିନ୍ ୱାନ୍ ମନ୍ଥରେ ସବୁ ଜିନିଷଟା, ଯେତିକି ଟାଇମ୍ ବ୍ୟବଧାନ ତାର ଥାଏ, ମାନେ ସବୁ ଜିନିଷଟା ସେଇ ଟାଇମ୍ରେ ହେଇଯାଇଥିଲା। କିନ୍ତୁ ଆମ ପରୀକ୍ଷା ବେଳକୁ ସେଇ ଜିନିଷଟା 4 ମାସ ପହଞ୍ଚିଗଲାଣି, ଯେଉଁଟାକି ମାନେ କିଛି ଆଜି ଯାକେ ବି କିଛି କ୍ଲାରିଟି ନାହିଁ OSSC ତରଫରୁ। ଆମେ ଭିତରେ ଆମେ ରହିଛୁ।
ଆପଣ ଗୋଟେ ଅନିଶ୍ଚିତ ଭିତରେ
ତ ଆମେ ଚାହୁଁଛୁ କି ଜଲ୍ଦି ସେଇ ଜିନିଷଟା ହେଲେ ଆମେ ଆଟଲିଷ୍ଟ ଜାଣିପାରିବୁ ଯେ ଆମେ ଆଗକୁ ବଢ଼ିବୁ ନା ନାହିଁ, ନା ଆମେ ଆଉଥରେ ଯେଉଁ ଭାଇ ଭଉଣୀମାନେ ଆମର ଧର ପରୀକ୍ଷାରୁ ଜାଣିଦେଲେ କି ମୋର ଖରାପ ହେଇଛି, ସେମାନେ ଏଠି ଦୀର୍ଘ 4 ମାସ ଧରି ପାଠ ପଢ଼ିଲେଣି। ପୁଣି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆମର ଯେଉଁ ଜେଇ ପରୀକ୍ଷାଟା ହେଉଛି, ଆମର ପ୍ରିଲିମ୍ ହେଉଛି, ମେନ୍ସ ହେଉଛି। ପ୍ରିଲିମ୍ ପାଠଟା ଆମେ ଦେଉଛୁ ପୁରା ଟୋଟାଲ୍ 10th ଷ୍ଟାଣ୍ଡାର୍ଡ଼ର, ମାନେ ଜେନେରାଲ ଲାଇନ୍ ପାଠଟା ଆମେ ଦେଉଛୁ, ଯେଉଁଟାକି ସମସ୍ତଙ୍କର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର, ସେସବୁ ଜିନିଷ ଆମେ ପଢ଼ିକି ଦେଉଛୁ। କିନ୍ତୁ ଯେତେବେଳେ ଆମେ ପ୍ରିଲିମ୍ଟା ପାର ହେଉଛୁ, ଆମେ ସେ ପରୀକ୍ଷାଟା ଦେଉଛୁ ଟୋଟାଲି ଇଞ୍ଜିନିୟରିଂ ପାଠର ପରୀକ୍ଷାଟା। ତ ଆମେ ପାଇଁ ସେ ଜିନିଷଟା ବି ପଢ଼ା ପାଇଁ ଆମେ ଏବେ ଯଦି ପ୍ରିଲିମ୍ସ ପାଇଁ ପଢ଼ିବାକୁ ଲାଗିବୁ, ଆମେ ମେନ୍ସ ପାଠଟା ଆମର ଲ୍ୟାକ୍ କରିଗଲା। ଆମେ ଯଦି ପ୍ରିଲିମ୍ସ ପାରେଇଲୁ, ତାହେଲେ ଆମେ ଯଦି ମେନ୍ସରେ କଟିଗଲୁ, ତାହେଲେ ଆମ ପ୍ରିଲିମ୍ସ ପାଠ ମୁଣ୍ଡରେ ଥିବ କି? ଥିବନି। ତ ଆମେ ଏତିକି କୋର୍ସ ସାରିକି ପଢ଼ିବା ପାଇଁ ଯେଉଁ ଭାଇମାନେ ଆମର କଣ୍ଟିନ୍ୟୁଅସଲି 4 ମାସ ହେଲା ପଢ଼ିଲେଣି, ଆମେ ତାଙ୍କୁ ଆଉ ଏଇ ପରୀକ୍ଷାରେ ଯଦି ହାରିବୁ, ମାନେ ଉତ୍ତୀର୍ଣ୍ଣ ନ ହେବୁ, ଆମେ ତାଙ୍କୁ ଆଉ ଟକ୍କର ଦେଇପାରିବୁ କି? ମୁଁ ମୋ ନିଜ ପର୍ସନାଲ୍ କଥାଟା କହୁଛି। ମୁଁ ଜଣେ 35 ଏଜ୍ର ହାଉସ୍ ୱାଇଫ୍।
ମୁଁ ମୋର ଦୁଇଟା ଛୁଆଙ୍କୁ ମ୍ୟାନେଜ୍ କରିକି ଯେଉଁ ପରିଶ୍ରମଟା କରିକି ପାଠ ପଢ଼ିଛି, ମୁଁ ଆଜି ଯେଉଁ ଫ୍ରେସର ପିଲାଟା ବାହାରୁଛି, ମାନେ ପାଠ ସହିତ କନେକ୍ଟେଡ଼ ରହିକି ମୁଁ ତାକୁ ଟକ୍କର ଦେଇପାରିବି କି? ଯଦି ବି ମୁଁ ଗୋଟେ ପ୍ରଚେଷ୍ଟା କରିକି ମୁଁ ଏଇ ପରୀକ୍ଷାଟା ମୋର ଭଲ ହଉ ଖରାପ ହଉ, ଯାହା ବି ଗୋଟେ ରେଜଲ୍ଟ ବାହାରିଯାଆନ୍ତା, ମାନେ ମୋ ଆଖିରେ ଗୋଟେ ରହିଯାଆନ୍ତା ଯେ ମୁଁ ଆଗକୁ ଆଉ ବଢ଼ିବି ନା ମୁଁ ମାନେ ନୂଆଟା ପାଇଁ ପଢ଼ିବି କିମ୍ବା ମୁଁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ସେଇଟା ପାଇଁ ଆମ ଓଏସ୍ଏସ୍କୁ ମୋର ରିକ୍ୱେଷ୍ଟ ରହିବ କି ଜଲ୍ଦି ଯଦି ଆମର ଡିଭି ଆଜି ଆମର ଅଧିକାରୀଙ୍କୁ ଦିଆହେଇଛି, ମାନେ ଲେଟର୍ ଗୋଟେ ଦିଆହେଇଛି।
ଭେଟିଥିଲେ କି? ଆଜି ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ କିଛି ଅଧିକାରୀଙ୍କୁ ଭେଟିବା?
ଆମର 23 ତାରିଖ ଦିନ ସିଏମ୍ ଗ୍ରିଭାନ୍ସରେ ଆମର ପିଲା ଯାଇକି ଦେଇଥିଲେ। ସେଠୁ ସେମାନେ ସେ ଗ୍ରିଭାନ୍ସକୁ ଓଏସ୍କୁ ଫରୱାର୍ଡ଼ କରିଥିଲେ ଯେ 7 ଦିନ ଭିତରେ ଆମର କିଛି ଗୋଟେ ଉତ୍ତର ଆସିବ। କିନ୍ତୁ ଆଜି 14 ଦିନ ହେବାକୁ ବସିଲାଣି ପାଖାପାଖି, କିନ୍ତୁ ଓଏସ୍ଏସ୍ ତରଫରୁ କିଛି ଉତ୍ତର ଏଯାକେ ଆମକୁ ମିଳିନାହିଁ। ତ ବାଧ୍ୟ ହୋଇକି ଆମେ ତାର ଉତ୍ତରଟା ନେବା ଲାଗି ଡାଇରେକ୍ଟ ତାଙ୍କ ପାଖକୁ ଆସିଛୁ, ଆମକୁ କିଛି ଗୋଟେ କ୍ଲାରିଟି ଦିଅନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେବେ ଯାକେ ଆମର ଡିଭି ଲିଷ୍ଟ ଆସିନାହିଁ, ଆମେ ଏମିତି ଆନ୍ଦୋଳନରେ ରହିବୁ, ରାତି ଦିନ ରହିବୁ।
ଏତେ ଶୀତ ହେଉଛି।
ଯେତେବେଳେ ମୁଁ କ'ଣ କରିବି ସାର୍?
ଦ୍ୱାରା ସଂସାର ଛାଡ଼ିକି।
ଯେତେବେଳେ ଗୋଟେ ସ୍ୱପ୍ନ ଦେଖିଛି ସାକାର କରିବା ଲାଗି, ତ ମୋତେ ଶୀତରେ ପଡ଼ିବାକୁ ପଡ଼ିବ। କାହିଁକିନା ମୁଁ ଯେଉଁ କଷ୍ଟଟା ମାନେ ପରୀକ୍ଷା ଦେବା ପାଇଁ କରିଥିଲି, ତାଠୁ ଗୋଟେ ରେଜଲ୍ଟ ପାଇବା ଲାଗି ସେ କଷ୍ଟଟା ଅଧିକା ହେଇଯାଉଛି। ତ ତା ପାଇଁ ତ ମୋତେ ଏତିକି ତ ଶୀତ କାକରରେ, ଯଦି ଶୀତ କାକରରେ ପଡ଼ିଲେ ହିଁ ଓଏସ୍ଏସ୍ସି ଶୁଣିବ କିମ୍ବା ଆମର ରେଜଲ୍ଟ ଆସିବ, ମୁଁ ଶୀତ କାକରରେ ପଡ଼ିବାକୁ ବି ରାଜି ଅଛି।
ମୁଁ ନମସ୍କାର, ମୋ ନାଁ ଦୀପକ କୁମାର ସେଠୀ। ମୁଁ ବି ଜଣେ 2024ର ଆସ୍ପିରାଣ୍ଟ, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ସେପ୍ଟେମ୍ବର ମାସରେ ଏକ୍ଜାମଟା ଦେଇଥିଲୁ। ତ ଆମେ ଯେଉଁ ଏକ୍ଜାମଟା ଦେଇଥିଲୁ, ସବୁ ପିଲା ବହୁତ ଜେଇ ପାଇଁ ଦେଇଥିଲୁ ସିଭିଲର, ତ ସବୁ ପିଲା ଫେୟାରଲି ଏକ୍ଜାମଟା ଦେଇଥିଲୁ। ତ ଆମେ ରିଜଲ୍ଟକୁ ଆଶା କରିବୁ, ଏକ୍ଜାମ ଦେଲା ପରେ ତ ନେକ୍ସଟ ଷ୍ଟେପ୍ ରିଜଲ୍ଟ। ରିଜଲ୍ଟ ଆସିଲା, ରିଜଲ୍ଟ ଟାଇମ୍ରେ ଆସିଲା, ରିଭାଇଜ୍ ଆନ୍ସର୍ ବି ଟାଇମ୍ରେ ଆସିଲା। ତାପରେ ଯେଉଁ ଡିଭିଟା ଆସେ, ଯେଉଁଟା ପ୍ରୋସେସ୍, ଗୋଟେ ପାର୍ଟ ଅଫ୍ ପ୍ରୋସେସ୍ ଆମର, ସେଇ ପ୍ରୋସେସ୍ଟା ଆଜିକୁ ମାସ ପାଖାପାଖି 4 ମାସ 110 ଦିନ ପାଖାପାଖି ହେଇଗଲାଣି ଅଲରେଡ଼ି। ତାର କିଛି କ୍ଲାରିଟି ନାହିଁ, କୌଣସି ପ୍ରକାର କ୍ଲାରିଟି ନାହିଁ। ନା ଓଏସ୍ଏସ୍ସି ତରଫରୁ ଅଛି, ନା ଗଭର୍ଣ୍ଣମେଣ୍ଟ ତରଫରୁ ଅଛି କୌଣସି। ଆମେ କିଛି ମାନେ ଅଜ୍ଞାନୀ ହେଇଯାଇଛୁ, ଆମେ ପରୀକ୍ଷା ଦେଇକି ଅଜ୍ଞାନୀ ହେଇକି ବସିଛୁ। ତାପରେ ଆମେ 23 ତାରିଖରେ ଆସିଥିଲୁ, ଓଏସ୍ଏସ୍ସି ଅଫିସକୁ ଆସିଥିଲୁ, ଯେଉଁଟାକି ଆମେ ତାଙ୍କୁ ମିଟ୍ କରିପାରିନଥିଲୁ। ତ ଆମର କିଛି ଲୋକ ଆପ୍ଲିକେସନ୍ ଦେଇଥିଲେ, ଗ୍ରିଭେନ୍ସ ସିଏମ୍ ଗ୍ରିଭେନ୍ସରେ ଦେଇଥିଲେ। ତାର ଆମକୁ କୁହାହେଇଥିଲା 7 ଡେଜ୍ରେ ତାର ରିପୋର୍ଟ ଆସିଯାଏ ବୋଲି। ଆଜିକୁ ଗତ ମାନେ 14 ଦିନ ହୋଇଗଲା, 14 ଦିନ ହେଲା, ତାର ଏବେ ଯାଏଁ ରିପୋର୍ଟ ଆସିଲାନି। ତ ଆମେ ଭାବୁଛୁ ଓଏସ୍ଏସ୍ସି ଆମକୁ ନେଗ୍ଲେକ୍ଟ କରୁଛି। ଆମେ ଯେହେତୁ ଆସି ଏଇଠି ଆସିକି ତା ହାତରେ, ତା ଆଗରେ, ଆମେ ତା ଆଗରେ ଜୁହାର କରୁନୁ, ତାକୁ ଆମେ ନମସ୍କାର କରୁନୁ କି ରିକ୍ୱେଷ୍ଟ କରୁନୁ, ମେ ବି ସେଥିପାଇଁ ସେ କରୁନି। ତ ସବୁ ଆଶାୟୀ ଆମେ ଭାବିଲୁ କି ଆମେ ଯାଇବୁ, ତା ଆଗରେ ରିକ୍ୱେଷ୍ଟ କରିବୁ କି ଆମର କିଛି ଗୋଟେ ରେସ୍ପଣ୍ଡ କରନ୍ତୁ। ଦେଖନ୍ତୁ, 4 ମାସଟା ବହୁତ କମ୍ ଜିନିଷ ନୁହେଁ। କାହାର ପରିସ୍ଥିତି, କେଉଁ ପରିସ୍ଥିତିରେ ପିଲା ଷ୍ଟ୍ରଗଲ୍ କରିକି ପାଠ ପଢ଼ୁଛନ୍ତି, ଭୁବନେଶ୍ୱରରେ ଆସିକି ଭଡ଼ା ନେଇକି, କିଏ କାହା ଘରର ଫ୍ୟାମିଲି, ଯେମିତି ଆମ ଦିଦି ଜଣେ କହିଲେ, 35 ଏଜ୍ରେ ବି ପାଠ ପଢ଼ିକି ଚେଷ୍ଟା କରୁଛନ୍ତି। କାହିଁକି? ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ସିକ୍ୟୋର ଜବ୍ ପାଇବା ପାଇଁ। ସମସ୍ତଙ୍କର ଆଶା ଗୋଟିଏ ଏମ୍ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ସେଇ ଯେଉଁ ଜିନିଷଟାରେ ଯଦି ଟ୍ରାନ୍ସପାରେନ୍ସି ରହିବ, କାରଣ 4 ମାସ ହେଇଗଲା, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, ଯେତେ ଲେଟ୍ ହେଉଛି କାଳେ ଆମ ଚାକିରିଟା ପଳେଇବ କି, ଆମ ଚାକିରିଟା କିଏ ଖାଇଦେବ କି, ସେଇ ଦ୍ୱନ୍ଦ୍ୱରେ ଆମେ ଏଇଠି ବସି ଆଜ୍ଞା, ଦ୍ୱନ୍ଦ୍ୱ, କୌଣସି ପ୍ରକାର କ୍ଲାରିଟି ନାହିଁ।
ଦ୍ୱନ୍ଦ୍ୱରେ ଚାଲିଛି।
ଆଜ୍ଞା, କୁହନ୍ତୁ।
ଆପଣ ପ୍ରିଲିମ୍ ଦେବେ କି ଇଏ?
ନାଇଁ, ସେଇଟା ତ ମେନ୍ କ୍ଲାରିଟି, କାରଣ 2025 ଡିସେମ୍ବର ତାରିଖରେ ଆମର ପଳେଇ ଆସିଲା 2025ର ରିକ୍ୱାରମେଣ୍ଟ, ଯେଉଁଟା 2025 ଲାଷ୍ଟରେ ଆସିଛି, ମାନେ ପୁରା ଏଣ୍ଡରେ ଆସିଛି। କାଳେ ଆମର ପରେ ଆସିଥିଲେ ଆମେ ଭାବିଥାନ୍ତୁ ଆମ ପାଇଁ ଓଏସ୍ଏସ୍ସି ରେସ୍ପନ୍ସିବିଲିଟି ନେଇକି ଆମ ପାଇଁ କାଢ଼ିନି। ଏବେ ପିଲା ପ୍ରିପାରେସନ୍ କେଉଁଟା କରିବେ, ନା 2025 ନା 2024? ଆମର ଯଦି କ'ଣ ହେବ କିଛି କ୍ଲାରିଟି ନାହିଁ। ଯଦି 2025 ପାଇଁ ଆମେ ପ୍ରିପାରେସନ୍ ହେବୁ, ଆମ ସହିତ ବହୁତ ପିଲା ହେବେ, ସେମାନେ ବି ହାମ୍ପର ହେବେ। କ'ଣ ପାଇଁ? ପିଲାଙ୍କର ଗେଦରିଂ ହେଇଯିବ। ଯେଉଁ ପିଲା ଏଇଠି ପାଇବାର ଥିଲା ସେଇଠି ବି ଆଟେଣ୍ଡ କରିବେ, ଯେଉଁ ପିଲା ନ ପାଇବାର ଥିଲା ସେଇଠି ବି ଆଟେଣ୍ଡ କରିବେ। ସେଇଟା ଗୋଟେ ବହୁତ କନଫ୍ୟୁଜନ୍ ସମସ୍ତଙ୍କ ପାଇଁ ରହିଯିବ। ତ ଆମେ ଚାହୁଁଛୁ କି ଓଏସ୍ଏସ୍ସି ଆମକୁ ଡିଭି ରେଜଲ୍ଟ ଦେଇଦେଉ, ଗୋଟେ ନର୍ମାଲ, ଯେଉଁଟାକି ଗୋଟେ ହେଲା ପାର୍ଟ ଅଫ୍ ପ୍ରୋସେସ୍, ଯେମିତି ରେଜଲ୍ଟ ବାହାରି କରିବା ପ୍ରୋସେସ୍, ଡିଭି ଲିଷ୍ଟଟା, ସେଇ ଜିନିଷ ପାଇଁ ଆମେ ଆସିଛୁ। ଆମେ ଜାଣିବାକୁ ଚାହୁଁଛୁ ଓଏସ୍ଏସ୍ସି କ'ଣ ପାଇଁ ଆମକୁ ଦେଉନି। ଆମେ ତ ଓଏସ୍ଏସ୍ସି କୌଣସି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆମକୁ ଦେଇନି କି ରେଜଲ୍ଟ ବାହାରିବନି, କେବେ ବାହାରିବ, ସେଇ ଜିନିଷ ଆମକୁ କ୍ଲାରିଟି କରିବା ପାଇଁ ଆଜି ବି ଆମେ ଦିଆହେଇଛି। ବର୍ତ୍ତମାନ ଯାଇ ଦେଖନ୍ତୁ, ରାତି ହେଇଗଲାଣି, ଝିଅ ପିଲା, ପୁଅ ପିଲା କିଏ କେଉଁଠୁ ଆସିଛି, ବହୁତ ଅଦର ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି, ଆସିକି ଏଇଠି ବସିଛନ୍ତି। କ'ଣ ଆମକୁ ଜଣାଅ, ଆମ ରେଜଲ୍ଟ ବିଷୟରେ ଆମକୁ ଜଣାଅ, ଆମେ ଜଣେଇ ଦିଅ, ଆମେ ପଳେଇବୁ। ଆମର ଗୋଟିଏ ଦାବି ଭାଇ, ଆମର ଡିଭି ଲିଷ୍ଟ ପବ୍ଲିଶ କରିଦିଅନ୍ତୁ। ଆମେ ବିନମ୍ର, ଆମେ ଏଇଠି ଆସିକି କିଏ କାହା ସାଙ୍ଗେ ଝଗଡ଼ା ଲାଗି ଆସିନି। ଆମର ଗୋଟେ ଗୋଟେ ଆଶା ଅଛି କି ଆମେ ଚାକିରି ପାଇବୁ, ଆମେ ଏତେ ପରିଶ୍ରମ କରିଥିଲେ ଆମର କିଛି ରେଜଲ୍ଟ ମିଳିବ। ସେଇ ଜିନିଷଟା ଆମେ ପ୍ରାପ୍ୟକୁ ଆମେ ପାଇବା ପାଇଁ ଆମେ ଆସିକି ଓଏସ୍ଏସ୍ସି ସାଙ୍ଗରେ ରିକ୍ୱେଷ୍ଟ କରିଛୁ, ଯେଉଁଟାକି ଆପଣଙ୍କ ଥ୍ରୋରୁ। ଆମେ ତ ଡାଇରେକ୍ଟ ଭେଟି ପାରୁନୁ, ନା ଆମେ ଗଭର୍ଣ୍ଣମେଣ୍ଟକୁ ଭେଟି ପାରୁଛୁ, ନା ଓଏସ୍ଏସ୍ସି ଭେଟି ପାରୁଛୁ। ଆପଣଙ୍କ ଥ୍ରୋରୁ ଆମେ ରିକ୍ୱେଷ୍ଟ କରିବୁ କି ଆମ ଦୁଃଖଟା ସରକାର ପାଖକୁ ଯାଉ, ଆମର ଜଲ୍ଦି ଡିଭି ରେଜଲ୍ଟ ଦେଇଥାଉ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ପ୍ରୋସେସଟା ଫରୱାର୍ଡ଼ ହଉ, ଯେଉଁ ତ ଡିଭି ରେଜଲ୍ଟ ଗୋଟେ ପାର୍ଟ, ଡିଭି ରେଜଲ୍ଟ ହେଲା ଆମର ପ୍ରୋସେସର, ଏକ୍ଜାମ୍ ପ୍ରୋସେସର ପାର୍ଟ, ଯେଉଁଟାକି ଆମର ଲାଷ୍ଟ ଇୟର୍ ୱିଦିନ୍ ୱାନ୍ ମନ୍ଥରେ ପିଲା ପୋଷ୍ଟିଂ ପାଇଯାଇଥିଲେ। ତ ପିଲା ଆଶା କରିବେ କ'ଣ?
ସନ୍ଧ୍ୟା ହେଲାଣି,
ବହୁତ ବହୁତ କଷ୍ଟ, ପିଲା ବହୁତ କଷ୍ଟରେ ପାଠ ପଢ଼ିଥିଲେ, ବର୍ତ୍ତମାନ ବହୁତ କଷ୍ଟରେ ସେଇ ଚାକିରି ପାଇବା ଯେଉଁ କଷ୍ଟ ପାଉଛୁ। ଆମେ ଭାବୁଛୁ ଯେ ଆମେ କଷ୍ଟଟା ଭଗବାନ ଦେଖୁଛନ୍ତି, ତାର କିଛି ଭଲ ଫଳ ମିଳିବ। ଆମେ ଯେଉଁଠି ଏଇଠି ଆସିଛୁ ତା ଭଲ ମିଳିବ।
23 ତାରିଖରେ ଗ୍ରିଭାନ୍ସ ଯାଇଥିଲା ଆପଣ?
23 ତାରିଖରେ CM grievance ମୁଁ କହିଲି, ଯେଉଁଟା ଆମେ ଏଇଠିକୁ ଆସିଥିଲୁ ଭେଟିବା ପାଇଁ, ମେ ବି ସେକ୍ରେଟାରୀ ନଥିଲେ କି ଲ୍ୟାକ୍ ଅଫ୍ ତାଙ୍କର ପ୍ରେଜେନ୍ସ ନଥିଲା, ଆମକୁ CM grievance ଦେବାକୁ ପଡ଼ିଥିଲା, ଯେଉଁଟାକି ଆମକୁ କହିଥିଲା କି ୱିଦିନ୍ 7 ଡେଜ୍ ଭିତରେ ତାର ଗ୍ରିଭେନ୍ସର ରିପୋର୍ଟ ଆସିବ, OSSC କ'ଣ ପାଇଁ ଆମକୁ ରେଜଲ୍ଟ ପବ୍ଲିଶ କରିନି DV list. ତ ବର୍ତ୍ତମାନ ଆଜିକି 14 ଡେଜ୍ ହେଇଗଲାଣି, ଆମେ OSSCରେ ଆମ ID check କରୁଛୁ, ତାର କୌଣସି ଅପଡ଼େଟ୍ ନାହିଁ, ଯେଉଁଟାକି OSSC ପାଖରେ ଫାଇଲ୍ ପଡ଼ିକି ଅଛି, ଆମକୁ ଏବେ ଯାଇ ରିପ୍ଲାଏ ମିଳିନି। ତ ନାଇଁ, ସେଇଟା ଜାଣିବା ପାଇଁ ଏଇଠିକୁ ଆସିଛୁ।
ଫରୱାର୍ଡ଼ କରୁନି?
ଆପଣଙ୍କ ଥ୍ରୋରୁ ଆମେ ଜନତାକୁ ଜଣାଇବାକୁ ଚାହୁଁଛୁ, ସରକାରକୁ ଜଣାଇବାକୁ ଚାହୁଁଛୁ ଆମ ଦୁଃଖ, ଯେଉଁଟାକି ଆମର ଗୋଟେ ଫୋର୍ଥ ପିଲର କୁହାଯାଇଛି ମିଡ଼ିଆକୁ। ତ ଆପଣଙ୍କୁ ଆମର ବହୁତ ଭରସା ଅଛି କି ଆମ ନ୍ୟୁଜ୍ଟା OSSC ପାଖକୁ ଯାଉ, ସରକାର ପାଖକୁ ଯାଉ, ଜନତା ପାଖକୁ ଯାଉ, ଆମ ଦୁଃଖର ମାନେ ସଲ୍ୟୁସନ୍ ବାହାରୁ, ଏତିକି କହିବି ମୁଁ।